ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ସେଣ୍ଟ୍ ଜାଭିୟର ହାଇସ୍କୁଲର 10ମ ବାର୍ଷିକ ଉତ୍ସବ ଇନ୍ଦ୍ରଧନୁ ସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁ ସଭାପତିତ୍ୱ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ହିମାଂଶୁ ଶେଖର ସାହୁ, ସେଣ୍ଟ୍ ଜାଭିୟର ହାଇସ୍କୁଲ ରାହାମା ପଙ୍କପାଳର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ଆମ ବିଦ୍ୟାଳୟରେ ଦୀର୍ଘ 9 ବର୍ଷ ଧରି ଏ ବାର୍ଷିକ ଉତ୍ସବ ହେଇ ଆସୁଥିଲା ଏବଂ ଚଳିତ ବର୍ଷ ହେଉଛି 10ମ ବର୍ଷ। ଆମ ବିଦ୍ୟାଳୟର ବିଶେଷତ୍ୱ ହେଉଛି, ଆମର ଯେତେ ପିଲା ଏଠି ପଢ଼ୁଛନ୍ତି ସମସ୍ତଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଆମେ ସୁଯୋଗ ଦେଉ।
ବାର୍ଷିକ ଉତ୍ସବର ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଓଟିଭିର ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନରେ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାର୍ଥନା ଟିଭି କାର୍ଯ୍ୟକ୍ରମ ପ୍ରଯୋଜକ ଇଞ୍ଜିନିୟର ଅଭିନନ୍ଦନ ଦାସ, ସମ୍ମାନିତ ଅତିଥି ଭାବେ ଦେବାଶିଷ କଣ୍ଠ, କୁଜଙ୍ଗ କୋର୍ଟ ସରକାରୀ ଓକିଲ ନାରାୟଣ ଚନ୍ଦ୍ର ବାରିକ, ଜିଲ୍ଲା ସମ୍ପାଦକ ଓଷ୍ଟା ଆର୍ଯ୍ୟରଞ୍ଜନ ମହାପାତ୍ର, ସେଣ୍ଟ୍ ଜାଭିୟର ହାଇସ୍କୁଲ ସଭାପତି ସମାଜସେବୀ ଡକ୍ଟର ସୁନାକର ବେହେରା, ବିଦ୍ୟାଳୟ ପରିଚାଳନା କମିଟି ଚେୟାରମ୍ୟାନ ସରୋଜ କୁମାର ସେଠୀ, ପଙ୍କପାଳ ସରପଞ୍ଚ ରୁଦ୍ରାକ୍ଷ ପାଣିଗ୍ରାହୀ, ଶିଶୁ କଳାକାର ୟୁଟ୍ୟୁବ୍ ଭାଇରାଲ ବୟ ଆଦିତ୍ୟ ନାରାୟଣ ମହାନ୍ତି ସମାଜସେବୀ ମଞ୍ଚାସୀନ ଥିଲାବେଳେ ସୁଭାଷ ଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାଗଇ, ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟ କ୍ଷୀରୋଦ ଚନ୍ଦ୍ର ପଟ୍ଟନାୟକ, ପ୍ରାକ୍ତନ ସଂସ୍କୃତ ଶିକ୍ଷକ ଶ୍ୟାମସୁନ୍ଦର ନାୟକ, ଶାରଦା ପ୍ରସାଦ ଦାସ, ପ୍ରଧାନ ଶିକ୍ଷକ ପଶ୍ଚିମେଶ୍ୱର ଉଚ୍ଚ ବିଦ୍ୟାଳୟକୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ନମସ୍କାର, ମୁଁ ଦେବାଶିଷ କଣ୍ଠ, ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର, ADJ court, Kujang. ଏ ଆଜି ହେଉଛି ସେଣ୍ଟ୍ ଜାଭିୟର ସ୍କୁଲର 10ମ ବାର୍ଷିକ ଉତ୍ସବ। ଆଉ ଏ ବାର୍ଷିକ ଉତ୍ସବରେ ମୋତେ ସେମାନେ ଏଠି ଗେଷ୍ଟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପିଲାମାନଙ୍କ ପାଇଁ ବାର୍ତ୍ତା ଏତିକି ରହିବ, ସେମାନେ ଶୃଙ୍ଖଳିତ ଜୀବନଯାପନ କରନ୍ତୁ ଏବଂ ନିଶା ପାଣିଠାରୁ ଦୂରେଇ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଏ ଅଞ୍ଚଳର ନାଁ ରଖନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ।
ପିଲାମାନଙ୍କୁ ଆମେ ପ୍ରଥମେ ଶିକ୍ଷା ଦେବା ଉଚିତ କି ତାଙ୍କର ପ୍ରଥମେ ବ୍ୟବହାର କେମିତି ରହିବା ଦରକାର। ପାଠ ପଢ଼ିବାଟା ଅପେକ୍ଷା ମୋ ମତରେ ବ୍ୟବହାର ଭଲ ରହିବା ଦରକାର। ତାଙ୍କ ବାପା ମାଆଙ୍କ ପ୍ରତି, ଘରର ସମସ୍ତ ସଦସ୍ୟମାନଙ୍କ ପ୍ରତି ଭଲ ବ୍ୟବହାର ରହିଲେ, ପ୍ରଥମେ ସେମାନେ ବ୍ୟବହାର ଭଲ କଲେ ତାପରେ ସେମାନେ ଭଲ ପାଠ ପଢ଼ିପାରିବେ। ଆଉ ଆଜ୍ଞା, ପିଲାମାନଙ୍କୁ ଗଢ଼ନ୍ତି ଯେମିତି ଛୋଟବେଳୁ ସବୁ ଦାୟିତ୍ୱ ନିଅନ୍ତି, ଆମେ ସେମିତି ପାଠ ପଢ଼ିବା ପାଇଁ ଯାହା ବି କରିବାକୁ ପଡ଼ିବ, ପିଲାଙ୍କ ପାଇଁ ଯାହା ବି ପ୍ରୟୋଗ କରିବାକୁ ପଡ଼ିବ, ଆମେ ସେଟା କରିବାକୁ ରାଜି ଅଛୁ।
ସଭା ଶେଷରେ ବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ ମଞ୍ଚାସୀନ ସମସ୍ତ ଅତିଥି, ଉପସ୍ଥିତ ସମସ୍ତ ଅଭିଭାବକ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ କୃତଜ୍ଞତା ଓ ଧନ୍ୟବାଦ ପ୍ରଦାନ କରିଥିଲେ।
ପିଲାମାନେ କେମିତି ଉନ୍ନତି କରିବେ, ସେମାନଙ୍କ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ମୁଁ ବହୁତ ଗୁରୁତ୍ୱ ଦିଏ। ମୁଁ ପାଠପଢ଼ା ଅପେକ୍ଷା ସେମାନେ କେମିତି ଭଲ ମଣିଷ ହେବେ, ଗୁରୁଜନମାନଙ୍କଠାରୁ ଆମ ପରିବେଶରୁ କେମିତି ଭଲ ଶିକ୍ଷା ଗ୍ରହଣ କରିକି ଜୀବନରେ ଉନ୍ନତି କରିବେ।
ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।